ଖୋଳି ଚାଷ ଜମିକୁ ପାଣି ନେଲେ ଚାଷୀ। ପ୍ରଶାସନ ଚାଷୀଙ୍କ କଥା ଶୁଣିଲା ନାହିଁ, ତେଣୁ ଚାଷୀ ବାଧ୍ୟ ହୋଇ ନଦୀ କାଟି ପାଣି ଆଣିଛନ୍ତି। ଏଭଳି ଗୋଟେ ଅଭିନବ ଦେଖିବାକୁ ମିଳିଛି ଦୃଶ୍ୟ। ବାଙ୍କିର ମହାନଦୀ ଅବବାହିକାରେ ଥିବା ଶାଖା ରଣନଦୀ ଶୁଖିଲା ପଡ଼ିଛି ଏବଂ ଏ ନଦୀ ଉପରେ ଦେଖିବା କି 8ଟି ପଞ୍ଚାୟତର ଚାଷୀମାନେ ନିର୍ଭର କରନ୍ତି ଏବଂ ସେମାନେ ପ୍ରଶାସନ ପାଖରେ ଡିମାଣ୍ଡ କରିଥିଲେ, ଦାବି କରିଥିଲେ କି ଆମ ଚାଷ ଜମିକୁ ପାଣି ଦରକାର। କିନ୍ତୁ ପ୍ରଶାସନ ବାରମ୍ବାର କହିବା ପରେ ମଧ୍ୟ ଶୁଣିଲାନି, କାହିଁକିନା ଚାଷୀମାନେ ଡାଳୁଅ ଧାନ ଚାଷ କରିଥିବାରୁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭରୁ ପୁରା ଦେଖିବା କି ନଦୀ ଶୁଖି ଯାଉଥିବାରୁ ପାଣି ପାଇଁ ଚାଷୀମାନେ ଅନେକ ସମସ୍ୟାର ସାମ୍ନା କଲେଣି। ତେଣୁ ଚାଷୀମାନେ ବାଙ୍କି ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ, କିନ୍ତୁ ବାଙ୍କି ପ୍ରଶାସନ ସେମାନଙ୍କ କଥା ଶୁଣି ନଥିବାରୁ ଆଜି 200ରୁ ଅଧିକ ଚାଷୀ ପୁରା କୋଡ଼ି କୋଦାଳ ଧରି ମହାନଦୀରେ ଧାର କରସ କରି ନଦୀକୁ ପାଣି ନେଇଛନ୍ତି ଏବଂ କାଟିକି କେମିତି ଦେଖୁଛନ୍ତି, ଏ ଋଣ ନଦୀକୁ ପାଣି ନେଇଛନ୍ତି। ଏବଂ ଇଏ ହେଉଛି ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ 200ରୁ ଅଧିକ ଚାଷୀ ଅଭିନବ ଉପାୟରେ, ଯେହେତୁ ପ୍ରଶାସନ ସେମାନଙ୍କ ଡିମାଣ୍ଡ ଶୁଣିଲାନି, ଦାବି ଶୁଣିଲାନି, ବାଧ୍ୟ ହୋଇ ସେମାନେ ନଦୀ କାଟି ପାଣି ଆଣିଛନ୍ତି ଚାଷ ଜମିକୁ। 200ରୁ ଅଧିକ ଚାଷୀମାନେ ଏଥିରେ ଲାଗି ପଡ଼ିଛନ୍ତି, କୋଡ଼ି କୋଦାଳ ହାତରେ ରହିଛି, ଅଖାବସ୍ତା ଧରିକି ସେମାନେ ନଦୀ କାଟି କେମିତି ପାଣି ନେଉଛନ୍ତି। ବର୍ତ୍ତମାନ ଚାଷୀମାନେ ଯେଉଁ ଅଭିନବ ଚିତ୍ର ଦେଖିବାକୁ ମିଳିଛି, ସୁଶାନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆମେ ଦେଖୁଛୁ ପ୍ରଶାସନ ପାଖରେ ଦାବି କରିଥିଲେ, କିନ୍ତୁ ପ୍ରଶାସନ ଚାଷୀଙ୍କ କଥା ଶୁଣିଲାନି। ଚାଷୀ କ'ଣ କରିବେ, ବାଧ୍ୟ ହୋଇ ନିଜେ ଆଜି ଏଭଳି ଗୋଟେ ଷ୍ଟେପ୍ ନେଇଛନ୍ତି। କ'ଣ କହୁଛନ୍ତି ସେଠାକାର ଚାଷୀ?
ଦେଖନ୍ତୁ, ନିହାତି ଭାବରେ କହିବା, ଚାଷ କାମ ପାଇଁ କେତେ ଯେ କଷ୍ଟ ସହୁଛନ୍ତି ଚାଷୀମାନେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଚାଷୀ, ଯାହାକି ତାଙ୍କର ଋଣ ନଦୀ ଏକ ପ୍ରକାର ଜୀବନ ରେଖା, କାରଣ ସେ ନଦୀର ପାଣି ନେଇ ସେମାନେ ଚାଷ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। କିନ୍ତୁ ଯେତେବେଳେ ଋଣ ନଦୀ ଶୁଖି ଯାଉଛି, ଚାଷୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ସମସ୍ୟାର ସମାଧାନ କରୁନାହିଁ। ଯାହାଫଳରେ ଚାଷୀମାନେ ନିଜେ ହାତରେ କୋଡ଼ି କୋଦାଳ ଧରି ମହାନଦୀର ମୁହାଣକୁ ଖୋଳିଛନ୍ତି। କାରଣ ଋଣ ନଦୀ ହେଉଛି ମହାନଦୀର ଏକ ଶାଖା ନଦୀ। ମହାନଦୀର ମୁହାଣକୁ ଖୋଳିବା ଦ୍ୱାରା ଋଣ ନଦୀକୁ ମହାନଦୀର ପାଣି ଯାଇଛି ଏବଂ ମହାନଦୀର ପାଣି ଯେତେବେଳେ ଋଣ ନଦୀକୁ ଯାଉଛି, ଚାଷୀମାନେ ମଟର କଥା କହିବା, ତେଣ୍ଡା କଥା କହିବା, ବିଭିନ୍ନ ଉପାୟରେ ତାଙ୍କ ଚାଷ ଜମିକୁ ଜଳସେଚନ କରୁଛନ୍ତି। ଇଏ ଗୋଟିଏ କି ଦୁଇଟି ଚାଷୀର କଥା ନୁହେଁ, ପାଖାପାଖି 200ରୁ ଉର୍ଦ୍ଧ୍ୱ ଚାଷୀ ଆଜି ହାତରେ କୋଡ଼ି କୋଦାଳ ଧରି ମହାନଦୀର ମୁହାଣକୁ ଖୋଳିଥିଲେ ଏବଂ ପାଣି ନେବା ପାଇଁ ଯଥେଷ୍ଟ ପରିଶ୍ରମ କରିଥିଲେ। ପାଖାପାଖି 2ରୁ 3 ଘଣ୍ଟା ଧରି ସେଠାରେ ପରିଶ୍ରମ କରିଥିଲେ। ମୁଣ୍ଡରେ ବାଲି ବସ୍ତା ମଧ୍ୟ ମୁଣ୍ଡାଇ କଡ଼ରେ ପକାଇଥିଲେ। ଏ ଚିତ୍ର ଯେତେବେଳେ ବାଙ୍କି ଅଞ୍ଚଳରୁ ଆସିଛି, ନିଶ୍ଚିନ୍ତ ଭାବରେ ପ୍ରଶାସନକୁ କେଉଁଠି ନା କେଉଁଠି ଏକ ପ୍ରକାର ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଇଏ ବାଙ୍କି ଅଞ୍ଚଳର ବିଲିପଡ଼ା କଥା କହିବା, ଡଁପଡ଼ା କଥା କହିବା, ଏମିତି ପାଖାପାଖି 7ରୁ 8ଟି ପଞ୍ଚାୟତର ଚାଷୀମାନେ ଋଣ ନଦୀ ଉପରେ ନିର୍ଭର କରିଥାନ୍ତି। ସେ ଋଣ ନଦୀରୁ ପାଣି ନେଇ ତାଙ୍କର କଲରା, କୋବି ଏବଂ ସବୁଠାରୁ ମୁଖ୍ୟତଃ ହେଉଛି ଡାଳୁଆ ଧାନ। ବର୍ତ୍ତମାନ ଡାଳୁଆ ଧାନର ସମୟ ହେଉଥିବା ବେଳେ ଡାଳୁଆ ଧାନକୁ ନିହାତି ପକ୍ଷେ ପାଣିର ଆବଶ୍ୟକତା ରହିଥାଏ। ଯେତେବେଳେ ବିଲ ଗୁଡ଼ିକ ଫାଟି ଆଁ କଲା, ପ୍ରଶାସନ ଶୁଣିଲା ନାହିଁ, ସେତେବେଳେ ଆଜି ଚାଷୀମାନେ ସମସ୍ତେ।
ଧାର କରଜ କରି ଚାଷ କରିଥିବା ଚାଷୀ ଯେତେବେଳେ ଟେନସନରେ ରହିଲେ, ପ୍ରଶାସନକୁ ଜଣାଇଲେ, ନିଜର ସମସ୍ୟା ଜଣାଇଲେ, କିନ୍ତୁ ପ୍ରଶାସନ ଯେତେବେଳେ ଶୁଣିଲାନି, ଶେଷରେ ବାଧ୍ୟ ହୋଇ ସେମାନେ ଏଭଳି କିଛି ପଦକ୍ଷେପ ନେଇଛନ୍ତି ଯାହା ପ୍ରଶାସନକୁ ଗୋଟେ ଉଚିତ ଶିକ୍ଷା ମଧ୍ୟ କୁହାଯାଇପାରିବ, ଝଟକା ମଧ୍ୟ। କାହିଁକିନା ଯେତେବେଳେ ପ୍ରଶାସନ ସେମାନଙ୍କ ଦାବି ନ ଶୁଣୁଛି, ଚାଷୀମାନେ ଏଭଳି ପଦକ୍ଷେପ କେଉଁଭଳି ନିଜେ ନେଉଛନ୍ତି ହାତକୁ। ଆପଣ ଖବର ଉପରେ ସୁଶାନ୍ତ ନଜର ରଖନ୍ତୁ।